ସମୁଦ୍ର ଆଁରେ ସାନ ଆର୍ଯ୍ୟପଲ୍ଲୀ ଗାଁଠୁ ସମୁଦ୍ର ଆଉ ମାତ୍ର 30 ମିଟର। ସମୁଦ୍ରରେ ଲୀନ ହୋଇଗଲାଣି ଦୁଇ ମନ୍ଦିର, ଭୟଭୀତ ଅଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲାର ସମୁଦ୍ର କୁଳିଆ ପରିବାର ଭୟଭୀତ ହୋଇପଡ଼ିଥିବା ବେଳେ ଆଶଙ୍କାରେ ଭିତରେ ରହୁଛନ୍ତି। ଛତ୍ରପୁର ବ୍ଲକ ସାନ ଆର୍ଯ୍ୟପଲ୍ଲୀ ଗାଁରେ ସମୁଦ୍ର ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଦେଖାଯାଉଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ମାଡ଼ି ଆସିବାରୁ ସାନ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଥିବା ଦୁଇଟି ମନ୍ଦିର ଭାଙ୍ଗି ସମୁଦ୍ରରେ ଲୀନ ହୋଇଯାଇଛି। ଏଥିଯୋଗୁଁ ଭୟଭୀତ ହୋଇଛନ୍ତି ଗାଁ ଲୋକେ ଏବଂ ସମୁଦ୍ର କୂଳରେ ଜଗି ରହୁଛନ୍ତି। ଗତ 3 ବର୍ଷ ମଧ୍ୟରେ ସମୁଦ୍ର 2 କିଲୋମିଟର ଦୂରରେ ରହିଥିବା ଏବେ ଦୂରତା ଗାଁଠାରୁ ମାତ୍ର 30 ମିଟର। ଆଗକୁ ଗାଁଟି ସମୁଦ୍ରରେ ସମ୍ପୂର୍ଣ୍ଣ ଲୀନ ହୋଇଯିବ ବୋଲି ଲୋକ ଆଶଙ୍କା ଭିତରେ ରହିଛନ୍ତି। ଗାଁକୁ ସୁରକ୍ଷା ଦେବା ଲାଗି ଗାର୍ଡ ୱାଲ୍ ନିର୍ମାଣ କରିବା ପାଇଁ ଦାବି ହୋଇଛି। ଯଦି ଆଗାମୀ ଦିନରେ ଗାଁ ଲୋକଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସରୋଜ ସାମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ପୁରା ସ୍ଥିତି ବିଷୟରେ କୁହନ୍ତୁ ଏବଂ ଇଏ ଆମେ ବି ବାରମ୍ବାର ଆକୁ ନେଇକି ଖବର ପ୍ରସାରଣ କରୁଛନ୍ତି, କୋଉଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଗ୍ରାମବାସୀ କହୁଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, କହିପାରିବେ ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ। ଦେଖନ୍ତୁ କିପରି କୂଳ ଖାଉଛି। ଦେଖନ୍ତୁ, ସେଠି ଦୁଇଟି ମନ୍ଦିର ଥିଲା, ମନ୍ଦିର ସମ୍ପୂର୍ଣ୍ଣ ଲୀନ ହେଇଲାଣି। ଆଉ ଦେଖନ୍ତୁ, ଆଉ ଏତେ ଜୁଆର ଆସୁଛି, ଜୁଆରେ ମାନେ ରାସ୍ତା, ସମୁଦ୍ର ଆଉ ଗାଁ ମାତ୍ର ଭିତରେ ତଫାତ ଅଛି ଆଉ 30 ମିଟର। ଯେଉଁ ସମୟରେ କିଛି ଦୀର୍ଘ ବର୍ଷ ପରେ ଯେଉଁ 2ରୁ 3 କିଲୋମିଟର ଥିଲା, ବର୍ତ୍ତମାନ ତା କୂଳ ଖାଇ ଖାଇ ମାତ୍ର ଅଛି ଆଉ 30 ମିଟର। ଆଉ ମାନେ ଗ୍ରାମବାସୀ ମାନେ ଏମିତି ଭୟଭୀତ ଅଛନ୍ତି, ସେମାନେ କହୁଛନ୍ତି ଏହା ଆଜି ବୋଲି ଯେଉଁ ପଞ୍ଚାୟତ ଅଛି ମାନଚିତ୍ରରୁ ଲିଭିଯିବ ଏବଂ ସେମାନେ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି। କିପରି ଏପଟେ ପଥର ଗାଁ ବାଲା ବନ୍ଧାଯାଉ, କିପରି ଗାଁକୁ ସୁରକ୍ଷା ଦେବା ଆମେ ଦାବି ରଖିଛନ୍ତି। ଆମେ ସିଧାସଳଖ କଥା ହେବା ଗାଁ କିଛି ଭଦ୍ର ବ୍ୟକ୍ତି ସହିତ। କ'ଣ କହିବେ, ବର୍ତ୍ତମାନ ଗାଁ କିପରି ଅଛି ଏବେ?
ଗାଁ ପୁରା ଭୟଭୀତ ଅବସ୍ଥାରେ ଅଛି ଆଜ୍ଞା। ଯେତେବେଳେ ସେ ସାଉଥ ସାଇଡ୍ରେ ବହୁତ ତିଆରି କଲା, ସେତେବେଳଠୁ କୂଳ ଖାଇବାର ଲଗିଲାଣି। ବାରମ୍ବାର ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟ ବାରମ୍ବାର ଅବଗତ କରାଇଲେ ମଧ୍ୟ କିଛି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଗୋଟେ 20-30 ମିଟର ଦୂରତାରେ ଅଛି ଗାଁ। ଏବେ ଆମେ ପୁରା ଭୟଭୀତ ଅବସ୍ଥାରେ ସମୁଦ୍ର ଜଗିକି ବସୁଛୁ। ଏବେ ବର୍ତ୍ତମାନ ଆମର ଭାଗ୍ୟ ଭଲ, ଏ ବର୍ଷ କିଛି ସାଇକ୍ଲୋନ କିଛି ନାହିଁ। ଯଦି ସାଇକ୍ଲୋନ, ଗୋଟେ ସାଇକ୍ଲୋନ ହବ, ଗାଁ ବୁଡ଼ିଯିବ। ଏମିତିର ସିଚୁଏସନ ଆସିବ, ଗଞ୍ଜାମ ଜିଲ୍ଲା ରାଜ୍ୟପୋଲ ଗୋଟେ ପଞ୍ଚାୟତର ମ୍ୟାପ୍ ଲିଭିଯିବ ପୁରା।
ଆଗରୁ କେତେ କିଲୋମିଟର ଥିଲା, ବର୍ତ୍ତମାନ
ଆଗରୁ 2 କିଲୋମିଟର ପୂର୍ବ, 2 କିଲୋମିଟର ପରେ ଥିଲା, ପୁରା 2 କିଲୋମିଟର ଥିଲା। ଏବେ ଗୋଟେ 20 ମିଟର ଦୂରତାରେ ଅଛି।
ଗତକାଲି ଘଟଣା କ'ଣ ଘଟିଲା?
ଗତକାଲି ସେ ଦିଟା ମନ୍ଦିର ଥିଲା, ଆମ ଆଖି ସାମ୍ନାରେ ଦିଟା ସମୁଦ୍ର, ଦିଟା ମନ୍ଦିର ଲୀନ ହେଇଗଲା ସମୁଦ୍ରରେ।
ହଁ, କ'ଣ କହିବେ ଆପଣ? ପ୍ରଶାସନ ପକ୍ଷରୁ ବାରମ୍ବାର ଦାବି କରୁଛନ୍ତି, କ'ଣ ପ୍ରଶାସନ ଖାଲି ପ୍ରତିଶ୍ରୁତି ନା କ'ଣ?
ଆମେ ଉପକୂଳ ସୁରକ୍ଷା ବିଷୟ ନେଇକରି ବହୁବାର ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅବଗତ କରାଇଛୁ। ଆମର ଯେତେବେଳେ ପୋର୍ଟ, ଗୋପାଳପୁର ପୋର୍ଟ ଯେତେବେଳେ ସାଉଥ ସାଇଡ୍ ବ୍ୟାକ୍ ଅର୍ଡର ଆରମ୍ଭ କଲା, ସେଇ ଦିନଠୁ କୂଳ ଭାଙ୍ଗିବାରେ ଲାଗୁଛି। ଦ୍ୱିତୀୟରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ବି ହେଇପାରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟକୁ ଅତିଶୀଘ୍ର ଉପକୂଳ ସୁରକ୍ଷାକୁ ରକ୍ଷା କରିବା ପାଇଁ।
ଗ୍ରାମବାସୀ ହିସାବରେ ଆପଣ କେମିତି ଅଛନ୍ତି?
ଆଜ୍ଞା, ବହୁତ ଭୟଭୀତରେ ଅଛୁ ଆଜ୍ଞା। ମତ ପୁରା ଆର୍ଯ୍ୟପଲ୍ଲୀ ପଞ୍ଚାୟତବାସୀ ସମସ୍ତେ ବହୁତ ଭୟରେ ବଞ୍ଚୁଛନ୍ତି। ତ ସକାଳେ ଦିନେ ରାତି ସମୁଦ୍ରକୁ ଜଗିଲା ଭଳିଆ ଜଗୁଛନ୍ତି ଆଜ୍ଞା ଲୋକ ସମସ୍ତେ। କେତେବେଳେ ସମୁଦ୍ର ମାଡ଼ି ଆସିବେ, କେତେବେଳେ ମରିଯିବେ, କିଏ କହିପାରିବେନି।
ଆପଣ ପିଲା ଯୋଉ ସମୟ ହେଇଥିଲେ ସେ ସମୟରେ ସମୁଦ୍ର ବହୁତ ଦୂର ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ ଗାଁଠୁ ମାତ୍ର ଆଉ 30 ମିଟର ଅଛି।
ଆଜ୍ଞା, କୋଉ ସମୟରେ ମାଡ଼ି ଆସିବେ ଆମେ
ଇଏ ହେଉଛି ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର। ଆଉ ଯଦି କୌଣସି ପ୍ରକାର ଗୋଟେ କୌଣସି ଲଘୁଚାପ ହୁଏ ବା କୌଣସି ଯଦି ସ୍ଥିତିରେ କିଛି ପରିବର୍ତ୍ତନ ହୁଏ, ପାଣିପାଗରେ ପରିବର୍ତ୍ତନ ହୁଏ, ତାହେଲେ ଗାଁକୁ କେହି ବଞ୍ଚେଇ ପାରିବେ ନାହିଁ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଶରତ ସାମଲ ରହିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।